ବାଇକ୍ ଏକକୁ ଯାତ୍ରୀ ସାତ। ରାଜ୍ୟ ତଥା ଦେଶରେ ଲୋକଙ୍କ ସୁରକ୍ଷା ପାଇଁ ସରକାର ଦିନକୁ ଦିନ ଭିନ୍ନ ଭିନ୍ନ ଯୋଜନା ସହ ନିୟମ କାନୁନ ମଧ୍ୟ ଲାଗୁ କରୁଛନ୍ତି। ତେବେ ଏହା ମଧ୍ୟରେ ସରକାର ଟ୍ରାଫିକ୍ ସମସ୍ୟାକୁ ନେଇ କିଛି ନିୟମ ଲାଗୁ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଗୋଟିଏ ବାଇକ୍ରେ ଦୁଇ ଜଣରୁ ଅଧିକ ଲୋକ ବସିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ସରକାରଙ୍କର ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଦଣ୍ଡ ସ୍ୱରୂପ ଜୋରିମାନା ଦେବାକୁ ପଡ଼ିବ। କିନ୍ତୁ ଆମ ଦେଶରେ ଲୋକ କମ୍ ଜିନିଷରେ ଅଧିକ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଭାରତୀୟଙ୍କର ଏହି ଟେକ୍ନୋଲୋଜିକୁ ଦେଶୀ ଭାଷାରେ ଯୋଗାଡ଼ ବୋଲି କୁହାଯାଇଥାଏ। ବର୍ତ୍ତମାନ ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ତାଙ୍କ ବାଇକ୍ରେ ଦୁଇ କିମ୍ବା ତିନି ଜଣଙ୍କୁ ନୁହେଁ, ବରଂ ସାତ ଜଣଙ୍କୁ ବସାଇଛନ୍ତି। ଏଥିସହିତ ଗୋଟିଏ ବାଇକ୍ରେ ଏହି ସାତ ଜଣ ବ୍ୟକ୍ତିଙ୍କ ଆଡ଼ଜଷ୍ଟମେଣ୍ଟ ହେବା କଳାକୁ ମଧ୍ୟ ମାନିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି କେଉଁଠିକାର ଜଣାପଡ଼ିନଥିବା ବେଳେ ଏହାକୁ ଟ୍ୱିଟରରେ ସେୟାର କରାଯାଇଥିଲା। ତେବେ ଏହି ଭିଡ଼ିଓକୁ 12 ଲକ୍ଷରୁ ଅଧିକ ଭ୍ୟୁଜ୍ ମିଳିଥିବା ବେଳେ ଏହାକୁ ନେଇ ଅନେକ ଲୋକ କମେଣ୍ଟ ମଧ୍ୟ କରିଛନ୍ତି। ସେଥିମଧ୍ୟରୁ କିଛି ଲୋକ କମେଣ୍ଟରେ କହିଛନ୍ତି, ଜୀବନକୁ ବାଜି ଲଗାଇ ଏପରି କରିବା ଠିକ୍ ନୁହେଁ। ସେହିପରି ଆଉ କିଛି ଲୋକ ପିଲାଙ୍କ ପାଇଁ ଚିନ୍ତିତ ହୋଇ କହିଛନ୍ତି ଯେ ଟିକେ ଭୁଲ ହୋଇଗଲେ ପିଲାଙ୍କ ଅବସ୍ଥା କ'ଣ ହେବ ଏମାନେ ଜାଣିପାରୁନାହାନ୍ତି। Bureau report, Metro TV Odisha.